ଆପଣମାନେ ଜାଣିଛନ୍ତି ଯେ ଯେଉଁ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ମଞ୍ଚ ଯେଉଁ ପ୍ରୋଗ୍ରାମ ନେଇଛି, ଗଲା ବର୍ଷ ଆମେ ପ୍ରୋଗ୍ରାମଟେ କରିଥିଲୁ, ଏଇଟା ତାର ଦ୍ୱିତୀୟ ବର୍ଷ ଅଛି। ଏ ବର୍ଷ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଛୁ। ଆମର ଯେଉଁମାନେ ଗେଷ୍ଟ ଅଛନ୍ତି, ସ୍ଥାନୀୟ ବିଧାୟକ ଅଛନ୍ତି ଏବଂ ହଳଧର ନାଗ, ଯିଏ ଆମ ସମ୍ବଲପୁରୀ ଭାଷାକୁ ସାରା ବିଶ୍ୱରେ ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି, ସେ ଗେଷ୍ଟ ଅଛନ୍ତି ଏବଂ ସମ୍ବଲପୁରୀ ଭାଷା ଲାଗି ଯିଏ କାମ କରୁଛନ୍ତି ଦୁର୍ଗା ଦାସ, ସେ ମଧ୍ୟ ଆସୁଛନ୍ତି। ଏବଂ ଝାରସୁଗୁଡ଼ାରେ ଯେଉଁମାନେ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ସହିତ ମଞ୍ଚ ସହିତ ସଂଶ୍ଳିଷ୍ଟ ଅଛନ୍ତି ଏବଂ ସମ୍ବଲପୁରୀ ଭାଷାର ପ୍ରଚାର ପାଇଁ ପ୍ରସାର ପାଇଁ ଲେଖାଲେଖି କରୁଛନ୍ତି, ଆମେ ସମସ୍ତଙ୍କୁ ଆଜିର ଦିନରେ ଆହ୍ୱାନ କରୁଛୁ, ସମସ୍ତମାନେ ଆସନ୍ତୁ। ଆମେ ଏଇ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ମଞ୍ଚ ମାଧ୍ୟମରେ ଆମେ ସମ୍ବଲପୁରୀ ଭାଷାକୁ ଆଉ ସାହିତ୍ୟକୁ ଆଗକେ ନେବା ଲାଗି ଚାହୁଁଛୁ। କାର୍ଯ୍ୟକ୍ରମ ଯେଉଁଗୁଡ଼ାକ ଅଛି ଯେ ପ୍ରଥମେ ଆମର ଶୋଭାଯାତ୍ରା ହେବ। ଶୋଭାଯାତ୍ରା ଦୁର୍ଗା ମଣ୍ଡପରୁ ବାହାରିବ ଏବଂ ସେ ଶୋଭାଯାତ୍ରା ଯାଇକି ସେଠି ପହଞ୍ଚିଲା ପରେ ଆମର ଯେଉଁ ସାଧାରଣ ସଭା ଅଛି, ସେ ସଭାରେ ଯେଉଁମାନେ ମୁଖ୍ୟ ଅତିଥି ଅଛନ୍ତି, ସ୍ଥାନୀୟ ବିଧାୟକ ଟଙ୍କଧର ତ୍ରିପାଠୀ ଅଛନ୍ତି ଏବଂ ହଳଧର ନାଗ ଅଛନ୍ତି ଏବଂ ଦୁର୍ଗା ଦାସ ଅଛନ୍ତି, ତାଙ୍କର ବକ୍ତବ୍ୟ ରହିବ। ତାପରେ ପରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଗୀତ, ଗୋଟେ ଛୋଟ ଛୁଆଟେ ଅଛି, ସେ ଭଲ ଗୀତ ଗାଉଛି ସମ୍ବଲପୁରରେ, ତାଠାରୁ ଆମେ ପ୍ରୋଗ୍ରାମଟା ଆରମ୍ଭ କରିବୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ବିଭିନ୍ନ ଜାଗାରୁ ଆସିଛନ୍ତି, ରାଇଝାଇଁ ହେଉ କି ସେ ଦୁର୍ଗା ଦାସଙ୍କର ରଙ୍ଗ ଫରୁଆ, ଏମାନେ ତାଙ୍କର ନୃତ୍ୟ ପରିବେଷଣ କରିବେ। ତା ମଝି ମଝିରେ ଆମ ଜିଲ୍ଲାର ଯେଉଁ ବିଭିନ୍ନ ସ୍କୁଲ ଅଛି, ସ୍କୁଲର ଛାତ୍ରଛାତ୍ରୀମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିବେ। ଏ ପ୍ରୋଗ୍ରାମ 4ଟାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ଅଛି, ଆପଣମାନଙ୍କର ସହଯୋଗର ଆବଶ୍ୟକତା ଅଛି। ମୁଁ ଭାବୁଛି ଯେ ସମସ୍ତଙ୍କ ସହଯୋଗରେ ନିଶ୍ଚୟ ଆମର ଏଇ ଯେଉଁ ଆମର ଯେଉଁ ଅଛି, ଯେଉଁ କାର୍ଯ୍ୟକ୍ରମ ଅଛି, ନିଶ୍ଚୟ ସଫଳ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।